କଲ୍ କରିକି ତାକୁ କହିବା ଯେ ତୋର ଟିକେଟ୍ ଆମେ କ୍ୟାନସଲ୍ କରିଦେଇଛୁ, କଥା ହେଇକି କାଲି ସନ୍ଧ୍ୟାବେଳେ, କାହିଁକିନା ତୋର ବ୍ଲଗ୍ ବଗେରା ଆସୁନି, ତୋର କାମ କରିବାକୁ ଇଚ୍ଛା ନାହିଁ। ଆଜି ପିକୁନୁ ମୁଁ ଏମିତି କଥା କହିବି, ତା ଜୀବନରେ ସେ ଶୁଣିନଥିବ ମୋଠୁ, ମାନେ ମୋଠୁ କେବେ ଏମିତି କଥା ସେ ଶୁଣିନଥିବ ଯୋଉ ଭଳିଆ କଥା ଆଜି ମୁଁ ତାକୁ କହିବି। ନାଇଁ, ଖରାପ ଭାବିବୁନୁ, ତୋତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ। ତୋର ଆକ୍ଚୁଆଲି ଯେଉଁ ଟିକେଟଟା କରାହେଇଥିଲା, ସେ ଟିକେଟଟା କ୍ୟାନସଲ୍ କରିଦେଇଛୁ। ଆରେ ମୁଁ ବି ଗୋଟେ ଆମ ଘରେ ସାନ ପୁଅ, ମୋର ଆଣ ପକାନା ଟୋଟାଲ।
ଟୋଟାଲ ନାହିଁ।
ଏ ତପନ ନାହିଁ, ମାରିଦବ, ଚଢିଯିବ ହାତୀ ତୋ ଉପରେ, ମରିଯିବୁ ତୁ। ଶୁଣ, ସିଏ କନ୍ଦା କନ୍ଦି କଲେ ବି ତମେ କହିବ ଭାଇ କ୍ୟାନସଲ୍ ହେଇଯାଇଛି, ଆଉ ହେଇପାରିବ ନାହିଁ, ଯାହା ଡିସିଜନ ଟିମ୍ ନେଇଛି, ଟିମ୍ ଫାଇନାଲ ଡିସିଜନ।
ସେଇ ଆଉ କ'ଣ?
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 2ଟା, ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, ସକାଳ ଆଉ ଷ୍ଟାର୍ଟ କରିନଥିଲି। ଆଉ ଆଜି ଗୋଟେ ବଢ଼ିଆ ପ୍ରାଙ୍କଟେ କରିବାକୁ ଯାଉଛି। ତ ସେ ପ୍ରାଙ୍କ କ'ଣ ମୁଁ କହୁଛି ଆପଣମାନଙ୍କୁ। ସେ ପ୍ରାଙ୍କ ହେଲା, ପିକୁନୁ ବହୁତ ଦିନ ହେଲାଣି ବ୍ଲଗ୍ ବଗେରା ଆସୁନି। ପିକୁନୁକୁ ଆଜି କଲ୍ କରିବି, କହିବି ତୋର କିଛି କାମ କରିବାର ଇଚ୍ଛା ନାହିଁ ଆଉ ବ୍ଲଗ୍ ବନେଇବାର ବି ଇଚ୍ଛା ନାହିଁ, ତ ଗୋଟେ କାମ କର ତୁ, ଆମେ ଦିଲ୍ଲୀର ଟିକେଟଟା କ୍ୟାନସଲ୍ କରିଦେଇଛୁ। ଦେଖିବା ତାର କଥାବାର୍ତ୍ତା କ'ଣ ରହୁଛି କ'ଣ ନାହିଁ। ଆଉ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। କାଲିର ବ୍ଲଗ୍ ଦେଖିଥିଲେ, ଆମେ ଯାଇକି କରିଥିଲୁ ଯେଉଁ ପ୍ରାଙ୍କ ମାଷ୍ଟର ବିଲ୍ଡିଂରେ, ମଜା ଆସିଥିବ ନିଶ୍ଚିତ। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖାଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ୱେଦର କ'ଣ ଦେଖେଇବି, ଜାଣିପାରୁଥିବ କ'ଣ ୱେଦର ଅଛି। ତ ଆଜିର ୱେଦର ଅଛି କିଛି ଏମିତି। ସକାଳୁ ବର୍ଷା ଟୋଟାଲ ହେଉନଥିଲା, ଏଇନା ପୁରା ବର୍ଷା ନାଦିଲାଣି ପକେଇ ଉଠେଇକି। ସେଥିପାଇଁ ମୁଁ ଛତା ଧରିକି ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ତ ପିକୁନକୁ କଲ୍ କରିବା, କଲ୍ କରିକି ତାକୁ କହିବା ଯେ ତୋର ଟିକେଟ୍ ଆମେ କ୍ୟାନସଲ୍ କରିଦେଇଛୁ, କଥା ହେଇକି କାଲି ସନ୍ଧ୍ୟାବେଳେ, କାହିଁକିନା ତୋର ବ୍ଲଗ୍ ବଗେରା ଆସୁନି, ତୋର କାମ କରିବାକୁ ଇଚ୍ଛା ନାହିଁ। ତ ଦେଖିବା ପିକୁନୁ କାହିଁକି ବି ଆସୁନି, ତାଙ୍କର କିଏ ଏକ୍ସପାୟାର କରିଥିଲେ, ସେଇଥିପାଇଁ ବୋଧେ ବ୍ଲଗ୍ କରୁନି, କିନ୍ତୁ ବ୍ଲଗ୍ ତ କରିବା କଥା ରେଗୁଲାର। କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ଆଗ ପଚାରିବା, ତାପରେ ତାକୁ କହିବା ତୁ କର ନା ଆଉ ବ୍ଲଗ୍ ଛାଡ଼ିଦେ। ତାପରେ ତାକୁ ଯାଇକି କହିବା କ'ଣ କହିଲ ଯେ ତୋ ଟିକେଟ୍ ଆମେ ବି କ୍ୟାନସଲ୍ କରିଦେଇଛୁ। ଭାଇ, ବର୍ଷାରେ କ'ଣ କରିବି କ'ଣ ନାହିଁ ମୁଁ ଭାବୁଛି, ଦେଖିବା ଆଉ ଟିକେ ପରେ କଲ୍ କରିବା। ଭାଇ, ବର୍ଷା ତ ପୁରା ନାଦିକି ହେଲା। ମୁଁ ପଳାଇ ଯାଇଥିଲି ଘରକୁ ଖାଇବା ପାଇଁ। ସେଠି ଥୁଆ ହେଇଛି ଆମର ଗୁଡ୍ ଆଫ୍ଟରନୁନ୍ ପାର, ଆଉ ବାହାରେ ନାଇଁ, ବାହାରେ ଅଛି ଆମର ଗରୁଡ଼ା। ବାକି ଏ ବର୍ଷାରେ ଏଇନା କୁଆଡ଼େ ଯିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ବାକି ପିକୁନୁକୁ ଆଜି ପୁରା କନ୍ଦେଇ ପକେଇବା, ମାନେ ଏମିତି କଥା ପିକୁନୁକୁ କହିବି ସେ ପୁରା କାନ୍ଦି ପକେଇବ ଯେମିତି, ସେଇଭଳିଆ ଆଜି କଥା କହିବାର ଅଛି। ବର୍ତ୍ତମାନ ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ଆଉ ଏବେ ପିକୁନୁକୁ କଲ୍ କରିବା ଯାଇକି ବସିକି କ୍ଲବ୍ରେ ବସିକି କଲ୍ କରିବା ତାକୁ ଡାଇରେକ୍ଟ ତ ଶୋଧିକି ପକେଇକି, ଆଉ ମାନେ ଯେମିତି ପୁରା ରାଗିକି ଦେଖିବା ପିକୁନୁ କ'ଣ ଆଜି ତାର ରିଆକ୍ସନ୍ ହେଉଛି, କ'ଣ କହୁଛି ଦେଖିବା। ଖରା ହେଲାଣି, ଖରା କେତେ ଜୋର ବର୍ଷା ହେଉଥିଲା, ଏବେ ସୂର୍ଯ୍ୟ ମହାପ୍ରଭୁ ଉପରକୁ ପଳେଇ ଆସିଲେ। ବାପରେ, କେଡ଼େ ଜୋର ବର୍ଷା ହେଲା, ରାସ୍ତାଘାଟ ପାଣି କରିଦେଲା ପୁରା। ଭାଇ, ବର୍ଷା ଏବେ ଯାଏଁ ବି ଛାଡ଼ିଲାନି। ମୁଁ ଭାବିଥିଲି ଟିକେ ଯିବି କୁଆଡ଼େ 100 ଦିନ ଗାରାଟା, କିନ୍ତୁ ବର୍ଷା ଏବେ ଯାଏଁ ବି ଛାଡ଼ୁନାହିଁ। ଦେଖୁନ, ଖରା ହେଇଥିଲା ମଝିରେ, ପୁଣି କ'ଣ ବର୍ଷା ଜୋରସୋର ହେଲାଣି। ଦିନ ବେଳେ କିଏ ଗୋଟେ ଲାଇଟ୍ ଲଗେଇଦେଲାଣି। ଭାବିଥିଲି 100 ଦିନ ଯାଇକି ଟିକେ ଖଟି ଫଟି କରିସାରିଲା ପରେ ପିକୁନୁକୁ କଲ୍ କରିବି, କିନ୍ତୁ ଆଉ ଯାଇ ତ ହେବନି, ପିକୁନୁକୁ କଲ୍ କରିବାକୁ ପଡ଼ିବ ଏବେ। ତ ଯେହେତୁ ବର୍ଷା ଟିକେ ଛାଡ଼ିଲା, ମୁଁ ସେଥିପାଇଁ ଜଷ୍ଟ ବର୍ଷା ମାନେ ଛାଡ଼ିଥିଲା ଘର ପାଖରେ, ବଟ୍ ହେଉଥିଲା ରାସ୍ତାରେ, ମୁଁ ପୁରା ଓଦା ହେଇଗଲି। ଆଉ ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦ ନଗରରେ। ଶହୀଦ ନଗର ହାଲଚାଲ କିଛି ଏମିତି ଅଛି, ମାନେ ଗଛ ପତ୍ର ପଡ଼ି ପାଡ଼ି ଧୂଆଁ ହେଇଯାଇଛି, ଆଉ ଖନାଇଙ୍କ ଦୋକାନ ପାଖରେ କେହି ବି ନାହାନ୍ତି ଗୋଟେ ଲୋକ। ତ ମୁଁ ୱେଟ୍ କରିଛି ଲକ୍ଷ୍ମଣକୁ। ଲକ୍ଷ୍ମଣ ଆସିଲେ, ଲକ୍ଷ୍ମଣ ଫୋନ୍ଟା ଧଇଲେ ପିକୁନୁକୁ ଫୋନ୍ କରିବା। ମୁଁ ଭାବିଥିଲି ଘର ଭିତରେ ବନେଇଦେବି, ବଟ୍ ଲକ୍ଷ୍ମଣ ଯେହେତୁ କଲ୍ଟା ମାରିଲା, ମୁଁ କହିଲି ନାଇଁ, ଯିବା ଯାଇକି ସେଠି ବନେଇବା। ଆଜି ପିକୁନୁକୁ ମୁଁ ଏମିତି କଥା କହିବି, ତା ଜୀବନରେ ସେ ଶୁଣିନଥିବ ମୋଠୁ, ମାନେ ମୋଠୁ କେବେ ଏମିତି କଥା ସେ ଶୁଣିନଥିବ ଯୋଉ ଭଳିଆ କଥା ଆଜି ମୁଁ ତାକୁ କହିବି। ଅଲଗା ପ୍ରକାର ଲେବୁଲର ବେଜିତି କରିବ, ଅଲଗା ପ୍ରକାର ଲେବୁଲର ତାକୁ କହିବି, ମାନେ ସେ ଯେମିତି ରିଏଲ୍ ପ୍ରାଙ୍କ ଭାବିବନି, ପୁରା ରିଏଲ୍ ଭାବିବ। ସନ୍ଧ୍ୟା ହେଲା ବୋଲି ଲାଇଟ୍ ଗୁଡ଼ା ଲଗେଇଦେଲେ, ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇ ଲାଇଟ୍ ଗୁଡ଼ା, ଏଇ ଜାଗାଟା ବଢ଼ିଆ ଲାଗେ ମୋତେ। ମାନେ ସେଇଠି ଦେଖ, ଆଜି ପୁରା ଫାଙ୍କା, ବର୍ଷା ହେଉଛି ନା, କିଏ ଆସିକି ଯାଇକି ବସିବ ଏଇଠି କହୁନ? ବାକି ରହିଲା ମୋ ଚୁଟି ଅବସ୍ଥା ପୁରା ଗୁରୁତର ହେଇଗଲାଣି, ଆକୁ ମୋତେ କାଲି ଯାଇକି କାଟିବାକୁ ପଡ଼ିବ। ତ ଚାଲ ଟିକେ ଖନାଙ୍କ ଦୋକାନରେ ଚା ପିଇବା, କାହିଁକିନା ବର୍ଷା ପାଗଟା ମସ୍ତ ଦେଇଛି। ଚା ପିଉ ପିଉ ଲକ୍ଷ୍ମଣ ଆସିକି ପହଞ୍ଚିଯିବ। ଲକ୍ଷ୍ମଣ ଆସିକି ପହଞ୍ଚିଲେ ତାପରେ ଆମେ କଲ୍ କରିବା ପିକୁନୁକୁ, ଆଉ ପିକୁନୁ ଆଜି ପୁରା ଫଟେଇବା। ମୋର ପାଦରୁ ଦେହ ଗୋଡ଼ ମୁହଁ ଯାଏଁ ସବୁ ଓଦା। ଆଉ ଖନାଇ ଦୋକାନରେ ଗୋଟେ ଦୁଇଟା କଷ୍ଟମର ଆଇଲେ, ବାକି ଇଏ ବରା ଭାଇ ଦୋକାନ ଆଉ ଆସୁନାହାନ୍ତି, ଆମେ ଆଉ ବରା ଖାଇବାକୁ ପାଉ ବି ନାହିଁ। ତ ଫାଇନାଲି ଆସିକି ପହଞ୍ଚିଗଲା ଆମର ଲକ୍ଷ୍ମଣ। ସିଏ କ'ଣ ମାସ୍କ ଫାସ୍କ ପିନ୍ଧି କରୋନା ଭଳିଆ ବୁଲୁଥିଲା। ଆରେ, ତୁ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛୁ? ମୁଁ ତୋ କଥା କିଛି ବୁଝିପାରୁନାହିଁ।
ମର୍ଣ୍ଣିଂ ୱାର୍କ କରୁଥିଲି, ମର୍ଣ୍ଣିଂ ୱାର୍କ।
ଏଇଟା ମର୍ଣ୍ଣିଂ ଭଳିଆ ଦେଖାଯାଉଛି ତୋତେ? ଏଇଟା ଭୋର 5ଟା ନାଇଁ?
ଭୋର 5ଟା ପରା।
ଭୋର 5ଟାରୁ ଆଜି ଆମେ ଉଠି ଯାଇଛୁ, ନୁହଁ? କେତେ ବଡ଼ ସୌଭାଗ୍ୟ କଥା।
ଭୋର 5ଟା ଉଠି ଭୋର 5ଟା ଉଠି ପୁଣି ଶହୀଦ ନଗର ପଳେଇଛୁ ଆମେ।
ପୁଣି ଶହୀଦ ନଗର ଆଇଛୁ, କେତେ ବଡ଼ ସୌଭାଗ୍ୟ କଥା କହିଲୁ ଇଏ।
ଲିଟରାଲି ଏତେ ମଜା ଲାଗୁଛି ଆଜି ନା, ମାନେ ବର୍ଷା ପାଗକୁ ପୁରା ଭିଜି ଭିଜି ପୁରା, ଯେତେବେଳେ ମାଇଣ୍ଡ ପୁରା ଗରମ ଥାଏ, ଯଦି ବର୍ଷା ହୁଏ ପୁରା ପୁରା ଥଣ୍ଡା।
ଓହୋ, ପୁରା ମୌସୁମୀ ନଉଛି ସିଏ, ଆଉ ହାଫ୍ ପ୍ୟାଣ୍ଟକୁ ପିନ୍ଧିକି ଆଉ ସୁବିଧା ହବ। ଆଉ ଯେହେତୁ ବର୍ତ୍ତମାନ ଲକ୍ଷ୍ମଣ ଆସିକି ପହଞ୍ଚିଗଲା, ତ ଲକ୍ଷ୍ମଣକୁ ମୁଁ କହିଦେଉଛି, ଆକ୍ଚୁଆଲି ମୋତେ ଆଜି ଗୋଟେ ପ୍ରାଙ୍କ କରିବାର ଅଛି।
ଅଛି।
କାହା ସହିତ?
କାହା ସହିତ?
ଆମର ପିକୁନୁ ସହିତ। ତ ପିକୁନୁକୁ ଫୋନ୍ କରିବି ମୁଁ ମୋ ଫୋନ୍ରୁ, ତୁ ମୋ ଭିଡ଼ିଓ କ୍ଲିପ୍ ନେବୁ।
ପିକୁନା ସହିତ। ହଁ। ଓକେ।
ପିକୁନୁକୁ ମୋତେ ଆଜି ଜବରଦସ୍ତ ଗାଳି ଦେବାର ଅଛି, କହିବାର ଅଛି, ଦେଖେ ତୁ ବ୍ଲଗ୍ ଆଉ କରୁନୁ, 4-5 ଦିନ ହେଲାଣି ତୋର ବ୍ଲଗ୍ କରିବାକୁ ଇଣ୍ଟରେଷ୍ଟ ନାହିଁ, ତ ସେଥିପାଇଁ ତୋର ଦିଲ୍ଲୀ ଟିକେଟ୍ ଆମେ କ୍ୟାନସଲ୍ କଲୁ, ତୋ ବଦଳରେ ତପନ ଯାଉଛି।
ହୁଁ। ହୁଁ। ବାସ୍, ରେଡ଼ି।
ତାକୁ ପୁରା ଆଜି କନ୍ଦେଇବାର ଅଛି।
ଚାଲ।
ରେଡ଼ି ତ?
ମୁଁ ରେଡ଼ି ଅଛି।
ଓକେ। ତ ଯେହେତୁ ବର୍ଷା ବହୁତ ଜୋରସେ ହେଉଛି ଆଉ ଆମେ ପୁରା ଓଦା, ତ ଆମେ ପ୍ଲାନ୍ କଲୁ ଟିକେ ପଳେଇ ଆସିବାକୁ ଖୋପଚା ଦେଖିକି, ସେଇଠି ଆମେ ବନେଇବା ଭିଡ଼ିଓ କରିବା, ଆଉ ବାହାର ସାଉଣ୍ଡ ବି ଶୁଭିବନି।
ହଁ।
ଆଉ କଲ୍ ବି କରିବା ପିକୁନୁକୁ। ପିକୁନୁକୁ କଲ୍ କରିକି ବହେ ଆଜି କ'ଣ କରିବା? ଏଇଟା ମାନେ କ'ଣ?
ଏଇଟା ମାନେ ସେଇଟା ଆଉ।
ହଉ, ରେଡ଼ି।
ହଁ।
ତ ଏବେ ଲକ୍ଷ୍ମଣ ଭିଡ଼ିଓ ମୋର ବନେଇବ, ବାକି ମୁଁ କଲ୍ କରୁଛି ପିକୁନୁକୁ।
ହୁଁ। ଚାଲ।
ଲାଗୁନି, ଚାଲି ଲାଗିଲା, ମୁଁ ଭାବିଲି ଚାଲିଗଲା ବୋଲି।
ତ ବର୍ତ୍ତମାନ ଏବେ କଲ୍ ଲାଗିଲା ପିକୁନି ପାଖକୁ ଏବେ।
ଏତେ ଦିନ ପରେ ଅଛି ନା, ଚାଲି ଯାଇଥିବ କାଳେ।
ହଁ।
ଏଠି ପଳା, ଗୋଟେ ଡେରି ହେଇଯାଏ।
ହୁଁ।
କଲ୍ କଲେ ବି ଉଠଉନି ବା।
ଉଠଉନାହାନ୍ତି?
ନାଇଁ ପରା, ତା ରଙ୍ଗ ଛଡ଼ଉଛି ଦେଖ।
ରଙ୍ଗ ମାନେ ପୁରା ଫଟେଇ ଦେବା ଏକାଥରକେ ଆଉ।
ମାନେ କନ୍ଦେଇ ଦେବି ଆଜି ତାକୁ, ନ କନ୍ଦେଇଛି ମତେ କହିବୁ।
ହଁ। ଚାଲ।
ମାନେ ଏଇଭଳିଆ ମୋ ସାଙ୍ଗରେ ଯେ ମୋଠୁ ଶୁଣିନଥିବ କେବେ, ଆଜି ଯେମିତି କହିବି ତାକୁ ମୁଁ।
ହଁ।
ଦେଖାଯାଉଛି ତ କ୍ଲିୟର?
ଭଲ। ହଁ, ପୁରା ରେଡ଼ି, ପୁରା କ୍ଲିୟର ପୁରା। ମାନେ ଫୋନ୍ ଉଠଉନି।
ଉଠେଇଲା ନାଇଁ, ଫୋନ୍ ଉଠଉନି, ଫୋନ୍ ଉଠଉନି।
ହଁ।
ଦେଖିପାରୁଛୁ ତୋର? ଆଉ ଥରେ ଟ୍ରାଏ କରିବା।
ଆଉ ଥରେ କଲ୍ କର।
ଲାଇଟ୍ ଆଣିବି କି? ଲାଇଟ୍ ଅଛି ମୋ ପାଖରେ।
ନାଇଁ, ଠିକ୍ ଅଛି, ପୁରା ଲାଇଟ୍ ଆଉଛି।
ଆଉଛି ତ?
ହୁଁ।
ତୁ ଦେଖା ଆଉଛୁ ନା? ଦେଖିଲୁ ଟିକେ, ବୁଲେଇଲୁ କ୍ୟାମେରାଟା ତୋ ଆଡ଼ୁ ମୁହଁ ନେଲୁ।
ମାନେ ଏତେ ବିଜି ଯେ କଲ୍ ଉଠଉନାହାନ୍ତି ପିକୁ ନାଇଁ।
ହେଁ, ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ୟସ୍ତ ଅଛି।
ରଖ ଟିକେ କଲ୍
ବୋଲେ ମାନେ ଦୁଇଥର ଏବେ କଲ୍ କରାଗଲା, ଟୋଟାଲି ସେ ଫୋନ୍ ଉଠେଇବାର ନାହିଁ।
ଆଉଥରେ କର, କାଳେ ମୋତେ କଲ୍ କରୁଥିବ ବ୍ୟାକ୍।
ହଁ।
କାହିଁ ବିଜି ଦେଖାଏ ନା, ସେଭଳିଆ କଲ୍ ବ୍ୟାକ୍ କର।
ହେଲା, ତିନିଥର ଏବେ ଲାଗୁଛି।
3 number call.
ହୁଁ। ଆଉ ଏପଟ ସାଇଡ଼୍, ପଛପଟ ସାଇଡ଼୍, ପଛପଟ ସାଇଡ଼୍ ପୁରା ବର୍ଷା କାନ୍ଦୁଛି ପୁରା।
ଆରେ ହେଇ, କ'ଣ ଇଏ ଆପଣ ଡାଏଲ୍ କରୁଥିବା ନମ୍ବର ଖାଲି
ବୁଝିଲେ ତ? କ'ଣ ଉଠେଇଲେନି?
ଖାଲି କହୁଛି ଆପଣ ଡାଏଲ୍ କରି। ଆର ନମ୍ବରଟା ଲାଗିଛି। ତାର ଦି ଦିଟା ନମ୍ବର ନା, ବଡ଼ ଲୋକ, ବଡ଼ ବଡ଼ ଲୋକଙ୍କର ଦି ଦିଟା ନମ୍ବର ଥାଏ, ଆମ ଛୋଟ ଲୋକଙ୍କର ଗୋଟେ ଗୋଟେ ନମ୍ବର।
ହୁଁ, ଦି ଦିଟା ନମ୍ବର। ଆଚ୍ଛା।
ତୋର ଗୋଟେ ନମ୍ବର ଟି?
ମୋର ଗୋଟେ ନମ୍ବର।
ଏ ଫୋନ୍ ବି ଉଠଉନି। ହ୍ୟାଲୋ, କିଏ ପି ଯୋଉ କ'ଣ ପିକୁନ କୁମାର ବ୍ଲଗ୍ସ, ପିକୁନ ତ୍ରିପାଠୀ ବ୍ଲଗ୍ସ ଭାଇ କହୁଥିଲେ କି?
ଭାଇ ନମସ୍କାର।
ଭାଇ ନମସ୍କାର। ଭାଇ ଅଛି ବୋଲି ମନେ ଅଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ଭାଇ ଅଛି ବୋଲି ମନେ ଅଛି ଟି?
ହଁ, ମନେ ଅଛି, ମୁଁ ଭାଇ
ଭାଇ ତମେ ବିଗ୍, ଆମେ ତମର ବିଗ୍ ଫ୍ୟାନ୍।
ଭାଇ କୁହ କୁହ, ଭାଇ କଣ କରୁଛ?
କ'ଣ କରୁଥିଲି? ତୁ ବଞ୍ଚିଛୁ ଟି?
ହଁ ବା।
ମତେ କାହିଁ ଲାଗୁନି ତ ବ୍ଲଗ୍ ପଡ଼ୁନି। ମୁଁ ଭାବିଲି ଚାଲିଗଲା ଚ୍ୟାନେଲ, ଚ୍ୟାନେଲ ଉଡ଼ିଗଲା, ଇଏ ବି ଚାଲିଗଲା ବୋଲି।
ନାଇଁ।
ଆରେ ହଁ, ମୁଁ ଜାଣିଛି ଅବଶ୍ୟ ତମର ଚାଲି ଯାଇଛନ୍ତି ବଡ଼ ବାପା, ବଟ୍ ଯୋଉ ଇଏ ପାଇଁ ତୁ ଆସିଥିଲୁ ବ୍ଲଗ୍ ବନେଇବୁ ବୋଲି, କଣ୍ଟିନ୍ୟୁ କରିବୁ ବୋଲି, ଗୋଟେ ଆଗକୁ ଯିବା ପାଇଁ, ଏପର୍ଯ୍ୟନ୍ତ ମାନେ ଏତେ ଦିନ ହେଲାଣି କ'ଣ ପାଇଁ ବ୍ଲଗ୍ ବନ୍ଦ ଅଛି ତୋର?
ସେ ଏଇପଟେ ଯୋଉ ଚାଲୁଛୁ ପଣା ହରିକା ହଉଛି, ମୁଣ୍ଡ ପୁରା।
ମାନେ ତୋ ଦେହ ଠିକ୍ ଅଛି ତ?
ଦେହ ମଝିରେ ଖରାପ ହେଇଥିଲା, ମେଡିସିନ ଖାଇକି ଅବସ୍ଥା ପୁରା ଢିଲା ହେଇଗଲା।
ଆଚ୍ଛା, ମାନେ ଏବେ ଓକେ ନା ନାହିଁ?
ଓକେ, ଇଏ ସରିବ ଯାଇ କେବେ କହିଲ?
କେବେ?
ଇଏ ଯାଇ ସରୁ ସରୁ 6 ତାରିଖ।
ମୋବାଇଲ ବି ଭଏସ୍ ଆସୁଥିବ ତ?
ହୁଁ, ଆଉଛି।
ମୋବାଇଲର?
ହଁ।
ମାନେ ଆମର ଯୋଉ ସରିବ ଯୋଉ 11ଟା ଯୋଉ ସେଟା 6 ତାରିଖ।
ହଁ। ଆଚ୍ଛା। ଓହୋ।
ଆଜି ହେଲା 1 ତାରିଖ।
ହଁ।
ଆଉ ରହିଲା
ମାଇକ୍ଟା କୋଉ ପଟେ ଅଛି?
ସେପଟେ।
ଆଚ୍ଛା, ଆଉ ତୁ ବ୍ଲଗ୍ କ'ଣ ପାଇଁ କରୁନୁ ମୋତେ ଟିକେ କହିବୁ କି?
ସେଇ ବ୍ଲକ ବା, ଏଇ ଯୋଉ ପଣା ପାଣି ଭିତରେ ରହିଯାଉଛି।
ହଁ।
ସେଇଠୁ ପଣା ପାଣିରେ ରହିଯାଉଛି, ପଣା ହଉନି।
ହଁ।
ଯୋଉ ସେ ଜିନିଷ ପତ୍ର କିଣା କିଣି କରିକି ପୁରା କାମ କରିକି ପୁରା ହାଲିଆ ହେଇଗଲି।
ଏଗୁଡ଼ା କ'ଣ କହିଲୁ? ଏଗୁଡ଼ା ସବୁ ଏକ୍ସକ୍ୟୁଜ୍ ଯୋଉ କହନ୍ତି, ଜାଣିଛୁ ଇଂଲିଶରେ?
ଆଜ୍ଞା।
ଯୋଉ ଇଂଲିଶରେ ଏକ୍ସକ୍ୟୁଜ୍ କହନ୍ତି, ସେଇଟା ଜାଣିଛୁ ତ?
ଆଜ୍ଞା।
ଏଇଟା ହେଲା ସେଇଟା।
ଆଉ କିଏ ଅଛି କିଏ ତୋ ପାଖରେ?
ସୂର୍ଯ୍ୟ ଆସିଥିଲେ, ସୂର୍ଯ୍ୟ ପାଟି କରୁଛନ୍ତି।
ସୂର୍ଯ୍ୟ ଭାଇକି ସାଙ୍ଗରେ ମୁଁ ଯାଇଥାନ୍ତି, ବଟ୍ ମୋର ଯେହେତୁ କାମ ଥିଲା ମୁଁ ଯାଇପାରିଲିନି। ଯାଇଥିଲେ ତ ଗୋଡ଼ ଭାଙ୍ଗିଥାନ୍ତି ସେଠି।
ସୂର୍ଯ୍ୟ ଆସି ସେଇ ପାଟି କରୁଛନ୍ତି।
ହଁ, ଆଉ ତୁ ଯେଉଁ କାମଟା କରୁଛୁ, ଯେହେତୁ ଗୋଟେ ଆମ ଟିମ୍ର ପିଲା ତୁ, ଆମେ 5 ଜଣ କହିବାକୁ ଗଲେ ଗୋଟେ ଟିମ୍, 6-7 ଜଣ ମିଶିଲେ ଗୋଟେ ହେଉଛି ଆମର ଭିଡ଼ିଓ। ତୁ ଯଦି ତା ଦେହରେ ଭିଡ଼ିଓ ବନେଇବୁନୁ, ଲୋକ ଖୋଜିବେ ନା ନାହିଁ ତୋତେ ପୁଣି?
ହଁ।
ତ ତୁ କ'ଣ ପାଇଁ ବନଉନୁ ମୋତେ ଟିକେ କହିବୁ?
ସେଇ ବା ଏଇ ଯୋଉ ପ୍ରୋବ୍ଲେମ ହେଇଯାଇଥିଲା, ଆଉ କଣ କରିବି, ଆଉ ହଇରାଣ ହେଇଗଲି।
ହେଉଛି ରେକର୍ଡ଼ିଂ। ହଉ ଶୁଣେ, ଗୋଟେ କଥା କହିବାର ଥିଲା ତୋତେ।
କଣ?
କେତେ ମିନିଟ୍ ହେଲାଣି? 4 ମିନିଟ୍। ଆଚ୍ଛା, ଇଏ ତୁ ଦିଲ୍ଲୀ ଯିବାର ଅଛି 12 ତାରିଖ, ଜାଣିଛୁ ତ?
ଭାଇ କହୁଥିଲେ ନା ଫୋନ କରିକି ଆପଣ କହୁଥିଲେ।
ତୋର ମାନେ ଖରାପ ଭାବିବୁନୁ, ଗୋଟେ କଥା କହିବି। ନାଇଁ, ଖରାପ ଭାବିବୁନୁ, ତୋତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ।
କଣ ହେଇଛି?
ମାନେ ତୁ ଯେଉଁ ଭଳିଆ କାମ କରୁନୁ କି, ଯେଉଁ ଭିଡ଼ିଓ ଏଇନା ବନଉନୁ ରେଗୁଲାର। ହଁ, ତ ତୋର ଯେଉଁ ମୋ ସାଙ୍ଗରେ ଲକ୍ଷ୍ମଣ ବି ଅଛି ହେଲା। ତୋର ଆକ୍ଚୁଆଲି ତୋର ଯେଉଁ ଟିକେଟଟା କରାହେଇଥିଲା, ସେ ଟିକେଟଟା କ୍ୟାନସଲ୍ କରିଦେଇଛୁ। କାହିଁକି ମାନେ ତୁ ଯେଉଁ କାମ କରୁଛୁ, ଭିଡ଼ିଓ ବନଉନୁ ନା, ତ ଆମକୁ ବି କୋଶ୍ଚିନ୍ ଆସୁଛି ନା, ଭାଇ ଟିମ୍ର ପିଲା ସିଏ କାହିଁ ଭିଡ଼ିଓ ବନଉନାହାନ୍ତି, ଇଏ କରୁନାହାନ୍ତି, ସିଏ ଯିବେ କି ନାହିଁ ପଚାରୁଛନ୍ତି ଲୋକ। ତ ତାଙ୍କୁ କ'ଣ ଆନ୍ସର୍ ଦେବୁ? ତ ବେଟର୍ ତୋତେ କ୍ୟାନସଲ୍ କରିଦେଲୁ, ତୋ ବଦଳରେ ଆମର ତପନ ଯିବ ଏଇନା।
ଆଜ୍ଞା।
ତୁ ଏଇଭଳିଆ କଲେ କେମିତି ହେବ? ତୁ ଗୋଟେ ଟିମ୍ ହେଇକି କାମ କରୁଛେ, ତୋର ସମସ୍ତଙ୍କର ଯଦି ବ୍ଲଗ୍ ପଡ଼ୁଛି, ସୂର୍ଯ୍ୟ ଭାଇ ତାଙ୍କ ଦେହ ଖରାପ ହଉ ଯାହା ହଉ, ତାଙ୍କ ବ୍ଲଗ୍ ପଡ଼ୁଛି ନା ପଡ଼ୁନି? ଆଉ ତୋର ଯଦି ଅସୁବିଧା ହେଲା ତ ରେଗୁଲାର ବ୍ଲଗ୍ ତ ବନେଇ ପାରିବୁ ନା ଘଣ୍ଟାଟେ ଟାଇମ୍ ଦେଇକି। ଏତେ ସାରା ଭଲ ପାଇବା ଲୋକମାନେ ଦେଉଛନ୍ତି, ତ ତୋତେ ବି ତ କିଛି ଲୋକ ଦେଖିବାକୁ ଚାହୁଁଛନ୍ତି ନା ସବୁଦିନ ଯଦି ଭିଡ଼ିଓ, ତ କ'ଣ ପାଇଁ ତୁ ବନଉନୁ? ସେଇଥିପାଇଁ ଆମେ କାଲି କଥା ହେଇକି ଫାଇନାଲ୍ କଲୁ। ସୂର୍ଯ୍ୟ ଭାଇକି ବି କହିକି ପଠେଇଥିଲି, ତୋତେ କହିଥିବେ କି ନାହିଁ ମୁଁ ଜାଣିନି ଏପର୍ଯ୍ୟନ୍ତ। ସିଏ କ'ଣ କରୁଛନ୍ତି କ'ଣ?
ଚୁଟି କାଟୁଛନ୍ତି।
ଚୁଟି କାଟୁଛନ୍ତି? ଆରେ ସାର୍, ଚୁଟି କାଟିବାକୁ ଯାଇଥିଲେ ନା ସୂର୍ଯ୍ୟ ଭାଇ? ସିଏ ତାଙ୍କ ଟାଙ୍କଟାକୁ ଛୋଟ କରିବି ମୁଁ, ଛୋଟ କରିବି କହୁଛି, ଛୋଟା କରିବି।
ଛୋଟା ଛୋଟା କରିବା।
ଆରେ ତମେ ଯାଇଥିଲ କ'ଣ ପାଇଁ?
ମୋର ଟିକେ ଜୟପୁରରେ କାମ ଥିଲା।
ହଁ।
ଜୟପୁରରେ କାମ ଥିଲା। ମୁଁ କହିଲି ସାର୍ କୁଆଡେ ଗଲା ଏତେ ଦିନ ହେଲାଣି, କଣ ମୋ ଫୋନ ରେସ୍ପନ୍ସ କରୁନି ନା, 4 ଦିନ ହେଲାଣି।
ହଁ, ଆରେ କାହା ଫୋନ୍ ଉଠଉନି ସିଏ, ହେଇଗଲାଣି ପିକୁନ ତ୍ରିପାଠୀ ବ୍ଲଗ୍ସ ପରା। ହଁ।
ଓମ୍ କହୁଛି ନାଇଁ, ଇଏ ତାଙ୍କ ଗାଁରେ ବଡ ବାପା କିଏ ମରିଛନ୍ତି, ଇଏ କହୁଛି ମୋ ନିଜ ବଡ ବାପା, ବୁଝିଲ?
ଏ ରେ ଏ ଦେଖିଲ ଗାଲୁଆମି ଏଇଠୁ
କି ମିଛ କଥା, ଏକ ମିଛ କଥା କ'ଣ କହୁଛ ପିକୁନ ଭାଇ?
ହଁ।
ମୁଁ ତାକୁ ଯାହା କହିବା କଥା କହିସାରିଲିଣି।
ନାଇଁ, ଠିକ କଥା। ଆମେ ତାହେଲେ ଯେଉଁଟା ଫାଇନାଲ କରୁଛେ ଠିକ କରୁଛେ ତାହେଲେ ତ।
ହଁ, ମୁଁ ସେଇଟା ବି କହିନଥିଲି, ମୁଁ କହିଲି ପ୍ରେମ ଭାଇ ତତେ ଫୋନ କରିଛନ୍ତି, ତାପରେ ଯାହା କଥା ହବ।
ଶୁଣ, ସିଏ କନ୍ଦା କନ୍ଦି କଲେ ବି ତମେ କହିବ ଭାଇ କ୍ୟାନସଲ୍ ହେଇଯାଇଛି, ଆଉ ହେଇପାରିବ ନାହିଁ। ଯାହା ଡିସିଜନ୍ ଟିମ୍ ନେଇଛି, ଟିମ୍ ଫାଇନାଲ ଡିସିଜନ୍।
ହୁଁ, ସେଇ ଆଉ କ'ଣ।
ଟିମ୍ ଭାଇ ଯାହା ଡିସିଜନ୍ ନେଇଛି ଫାଇନାଲ ଡିସିଜନ୍। ଆଉ ସିଏ ତମ ଗୋଡ଼ ହାତ ତଳେ ପଡ଼ିଲେ ବି ତମେ କହିବନି ଆଉ ତା ପାଇଁ କରିଦେବନି ଆଉ।
ଟୋଟାଲ ହବନି ଟୋଟାଲି।
ନିଜ ଡିସିସନ କେହି ଆମେ ନେଇନି କି ଏଇଟା ଟିମ୍ ଡିସିସନ।
ହଁ।
ଇଏ କରି ଡିସିସନ।
ତ ତମେ ଆଉ କହିଦେବନି ନାଇଁ କରିଦେବୁ ତୋ ପାଇଁ, ଆଉ କରିଦେବନି ଆଉ ଭାଇ ପଣିଆ ଦେଖେଇକି। ତମେ ତାକୁ ଭଲସେ ଦେଇକି ଆସ। କନ୍ଦା କନ୍ଦି କରୁନି ତ? ମୁଁ ଶୁଖେଇଲେଣି, ଶୁଖେଇଲେ କ'ଣ ହବ? ଯେତେବେଳେ କୁହା ହଉଛି ତତେ କରିବା ପାଇଁ ବ୍ଲଗ, ତୁ ତ କରୁନୁ, ଆଉ ଶୁଖେଇଲେ କ'ଣଟା ହବ? ଦେଖ ଏଇନା ବର୍ଷା ନାଦିକି ହଉଛି, ଟୋଟାଲ ଓଦା ହେଇକି ଆମେ ବ୍ଲଗ ବନଉଛୁ। ସେଇଆ ତ, ମାନେ ଦେଖ ବର୍ଷା ନାଦିକି ହଉଛି, ଲକ୍ଷ୍ମଣର ମୋର ଆସିକି ଏଠି ବ୍ଲଗ ବନଉଛୁ ଓଦା ହେଇକି, ବିଶ୍ୱାସ କରିବନି ତମେ। ତମେ ଗୋଟେ ପିଲା ପୁଣି ଓଦା ହେଇକି ଯାଇଛ ନା ନାଇଁ?
ବୁଝିପାରୁନି, ହଁ ବା, ବୁଝିପାରୁନି ଗୋଟେ, ମାନେ କଣ କହିଲ?
ହଁ।
ମାନେ ଆମେ ବଡ ଭାଇ ଏତେ ବୁଝେଇଲୁଣି, ସମସ୍ତେ ବୁଝଉଛୁ, କିନ୍ତୁ ସେଇଟା ତାର ମୁଣ୍ଡରେ ପଶୁନି।
ହଁ, ତାକୁ ସେଇଥିପାଇଁ ତ କହିଲି ଭାଇ, ତାକୁ କହିଦେ ଆସ, ତୁ ତୋର ଘରେ ରହ, 12ରୁ ଆମେ ପଳଉଛୁ, ଆସିବୁ 20 ଆଡ଼କୁ, ତୁ ତୋର ଯାହା ଘରେ ବ୍ଲଗ ବନା ନ ବନା, ଯାହା କରୁଛୁ କରେ, କାନ୍ଦେ ବସ, ଯାହା କରୁଛୁ କର ଭାଇ, ତୋ ଟିକେଟ୍ କ୍ୟାନସଲ୍ ହେଇଗଲା।
ଟୋଟାଲ କ୍ୟାନସଲ୍ କରାହେଇଗଲା ଆଉ।
ଟୋଟାଲ୍ କ୍ୟାନସଲ୍ କରିଦେଇଛୁ। ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ ନାହିଁ ଭାଇ କହିଲେ କ'ଣ ହବ ଭାଇ?
ନାହିଁ କ'ଣ ଯେ ନାହିଁ, ପେଟ ତଳେ ନାହିଁ। ଆଉ କ'ଣ?
ହଁ ଭାଇ।
ଆଉ ଭାଇ ନାହିଁ, ଭାଇ ନାହିଁ କି ଭଉଣୀ ନାହିଁ।
ତୁ କାଲିଠୁ ବ୍ଲଗ୍ କରିବୁ ନା କରିବୁନୁ ମୋତେ କହିଲୁ? ତୁ ଯଦି କରିବୁ ଆମେ ଆଉ ଥରେ କଥା ହେବୁ କି ତୋର ଟିକେଟ୍ ବନେଇବା ପାଇଁ।
ନା ବନି ଆଉ କ'ଣ ବନେଇବ କ'ଣ ପାଇଁ ଯେ ଅଲରେଡ଼ି ଡେଟ୍ ହେଇଗଲେ ନା।
ସିଓର ନୁହଁ, ମୋତେ କନଫର୍ମ ଦରକାର କାଲି ଯେମିତି ତୋ ବ୍ଲଗ୍ ପଡ଼ିବ। ତୋର ସମସ୍ତଙ୍କ ରାଣ ତ ସେ ଯୋଉ ଅଛନ୍ତି ସବୁ। ଏ ସୂର୍ୟା ଚାଲିଯିବ ରେ ତମେ।
କାହାର? ସୁରେଇ ଆଜି ଚାଲିଗଲ।
ମୋ ରାଣ ଏ ଶଳା, ମୋ ରାଣ, ମୁଁ ମରିଯିବି ରେ।
ଏ କାମ ନୁହଁ।
ଏ
ନାଇଁ, ମୋ ଜଣ ପକାଉନି ଭାଇ, ମୁଁ ଗୋଟିଏ ଖାଲି ସାନ ପୁଅ।
ସାନ ପୁଅ। ଆରେ ମୁଁ ବି ଗୋଟେ ଆମ ଘରେ ସାନ ପୁଅ, ମୋ ରାଣ ପକାନା ଟୋଟାଲ।
ଟୋଟାଲ ନାହିଁ।
ଏ ବୋଉ ତପନ ନାହିଁ, ମାରିଦବ, ଚଢିଯିବ ହାତୀ ତୋ ଉପରେ, ମରିଯିବୁ ତୁ।
ଆଉ ବାକି ରହିଲେ ରାଜ ଭାଇ ରହିଲେ ଖାଲି।
ହଁ, ମତେ ଟିକେ 5 ମିନିଟ୍ ଟାଇମ୍ ଦେ, ମୁଁ କଥା ହୁଏ, ରାଜ ଆସୁ, ଆସିବ ଏଇନା ମୋ କଡ଼ଟା ଦେବା ପାଇଁ। ଆଉ ଟିକେ କଥା ହେଇକି ଡିସିସନ୍ ନେଇକି ତୋତେ ଜଣେଇବୁ। ଆଉ ସେ ସୂର୍ୟା କତିରେ କାନ୍ଦୁଣୁ ମାନ୍ଦୁଣୁ ହବୁନୁ। ତାପରେ ଲୋକମାନେ ବି କମେଣ୍ଟ ଦେଇଛନ୍ତି ନେଇକି ଯାଅନି ଦିଲ୍ଲୀ, ତୁ ଯୋଉ ବେହୋସ ବେହୋସ ହେଇଯାଉଛୁ।
ପଚାରୁଛନ୍ତି ହଁ। ଆଉ କ'ଣ ତମେ ଡରୁଛ ପୁରା ସାଂଘାତିକ।
ତୁ ଦିଟା କାମ କରିବୁ ଶୁଣେ, ଗୋଟେ ହେଲା ବ୍ଲଗ ପଡ଼ିବ କାଲି ଯେମିତି, ଆଉ ଖାଇ ପିଇକି ଟିକେ 12 ତାରିଖ ଭିତରେ ଟିକେ ମୋଟା ସୋଟା ହେଇଯାଇଥିବୁ। ନହେଲେ ଭିଡ଼ିଓରେ ଗୋଟେ କାମ କରିବା ଶୁଣେ, ଭିଡ଼ିଓରେ କ'ଣ କରିବା, ବେଲୁନ ପୁରେଇକି ଦେଖେଇଦେବା, ଲୋକ ବି ଟେନସନ୍ ହେଇଯିବେ।
ବେଲୁନ ପୁରେଇକି କିରେ ଇଏ ଏମିତି କ'ଣ ହେଲା ଇଏ?
ହଁ, କାନ୍ଦିଲାଣି। ଆରେ ନାଇଁ, ମତେ ଟାଇମ୍ ଦେ, ମୁଁ କଥା ହେଇକି ଜଣେଇବି, କିନ୍ତୁ କ୍ୟାନସଲ୍ କରିଦେଇଛୁ ହେଲା।
ଆଉ କରିବ କ'ଣ ଯେ ତମେ ତ
ଆଉ ତୋର ବି ଆର୍ଏସିରେ ଥିଲା ନା, ସେଇଟା କ୍ୟାନସଲ୍ ହେଇଗଲା ଆଉ। ହଁ
ଭୁଲ ହେଇଛି।
ହଁ, ରେକର୍ଡ଼ିଂ ହେଉଛି ଦେଖିଲୁ। ଯାଇପାରୁନୁ? ରଥଯାତ୍ରା ବି ଯାଇନଥିଲୁ? ଆଚ୍ଛା ହଉ, ଠିକ୍ ଅଛି ତାହେଲେ। ତୁ ଟିକେ, ମୁଁ 10 ମିନିଟ୍ ପରେ ତୋତେ କଲ୍ କରୁଛି, ରାଜ ଆସୁଛି। ବେଳିକିଆ ଖାଉଛୁ? ଆଚ୍ଛା, ହଉ ଶୁଣୁ, ରାଜ ଫୋନ୍ କଲାଣି, ମୁଁ ସେ କେଉଁଠି ଅଛି ମୁଁ ଦେଖେ, ତା ସହିତ କଥା ହେଇକି ତୋତେ ଫୋନ୍ କରୁଛି ଆଉ ଜଣେଇବି। ଆଉ କାନ୍ଦି ପକେଇଲେ। ଓ ହଁ।
ଶୁଣ, ଆଉ ଜଣେଇବନି କ'ଣ? ଅଲରେଡ଼ି ମୁଁ ଯିବାର ଅଛି ତମ ନା ତମ ଇଏରେ। ନା ତମେ ଯଦି ବ୍ଲଗ୍ ପକେଇବନି ତମେ ଯିବ କ'ଣ ପାଇଁକା?
ଆଚ୍ଛା ହଉ, ଠିକ୍ ଅଛି, କଲ୍ କଲାଣି, ରଖୁଛି, ପରେ ଟିକେ କଥା ହଉଛି। ହଁ, କରିବି।
ମାନେ ପୁରା
କାନ୍ଦିକି ଦୁଆ ବାଜିଗଲାଣି ତାର।
ମାନେ ସେ ଯାଇଥିଲେ ସେଲୁନ୍ ଯାଇଥିଲେ ପୁରା କାନ୍ଦ।
ହଉ ଚାଲ ଶୁଣ, ରାଜ ଏବେ ଆସିବ, ଜଷ୍ଟ ପହଞ୍ଚିବ, କଥା ହେବା, ତାପରେ ପିକୁନୁ ଫୋନ୍ ଲଗେଇକି କହିବ। ଆଉ କ'ଣ କହିବି, ସେ ତ କାନ୍ଦି ପକେଇବଣି। ସୂର୍ୟାକୁ ଫୋନ୍ କରିକି ଟିକେ ପଚାରେ କାନ୍ଦୁଛି ନା ନାହିଁ।
ଠିକ୍ ଠାକ୍ ଅଛି କି ନାହିଁ, ନହେଲେ ବେହୋସ ହେଇଯିବ।
ଆରେ ଦେଖ, ଆକ୍ଚୁଆଲି ଆମ ଟିମ୍ରେ ଆମେ ସମସ୍ତେ ଯିବାକୁ ପୁରା ରେଡ଼ି ହେଇକି ବସୁଛୁ। ମାନେ 12 ତାରିଖ ଆମ ପାଇଁ ଗୋଟେ ଅଲଗା ପ୍ରକାର ଆସିବାକୁ ଯାଉଛି ବ୍ଲଗ୍, କାରଣ ଓଡିଶା ଭିତରେ ଏତେ ଏକ୍ସପ୍ଲୋର କଲା ପରେ ଯେତେବେଳେ ଏବେ ଯିବୁ ଆମେ ବାହାରକୁ ଏକ୍ସପ୍ଲୋର କରିବାକୁ, ଭାବ ଆମ ଭିତରେ କେତେ ଇଣ୍ଟରେଷ୍ଟ ଅଛି ଆଉ ଆମେ କେତେ ଏକ୍ସାଇଟେଡ୍ ହେଇକି ଅଛୁ।
ହୁଁ, କ'ଣ ପାଇଁ? ହଁ, ଗୋଟେ ବାହାରକୁ ଗୋଟେ ଯିବା ପାଇଁକା ଗୋଟେ ନୂଆ ଜାଗା ଗୋଟେ।
ତ ଚାଲ ଆଉ ଟିକେ ପରେ ଫୋନ୍ କରିବା ପିକୁନୁ, ତାପରେ ଜଣେଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ।